25 ବର୍ଷରେ ପାଦ ଥାପିଲା ଆଇନା। ଶ୍ରବଣ ବାଧିତଙ୍କ ପାଇଁ ଶୁଭାରମ୍ଭ ହେଲା ଶ୍ରୁତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇନା ପକ୍ଷରୁ 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସ୍ଥାନୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜଠାରେ ଅନୁଷ୍ଠାନର 25 ବର୍ଷ ପୂର୍ତ୍ତି ଅବସରରେ ମାଗଣାରେ ଶ୍ରବଣ ବାଧିତଙ୍କ ଚିକିତ୍ସା ପାଇଁ ଶ୍ରୁତି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଦିଲୀପ କୁମାର ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ମୁଖ୍ୟ ବକ୍ତା ଭାବେ ମେଡିକାଲ ଅଧୀକ୍ଷକ ସୀତାଂଶୁ ଶେଖର ଶତପଥୀ, ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ, ବିଓଏସ୍ ଧନଞ୍ଜୟ, ସିଡିପିଓ ବିଷ୍ଣୁପ୍ରିୟା ସେଠୀ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ସ୍ଥାନୀୟ କଲେଜ ଅଧ୍ୟକ୍ଷ ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ପ୍ରଧାନ, ଶିକ୍ଷାବିତ୍ ବି ଗୋବିନ୍ଦ ରାଓ, ଶୂଳପାଣି ଶତପଥୀଙ୍କ ସମେତ ଆଇନା ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଭଞ୍ଜନଗର ଅଞ୍ଚଳରେ ଶ୍ରବଣ ବାଧିତଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ସହ ସେମାନଙ୍କୁ ଶ୍ରବଣ ଯନ୍ତ୍ର ଯୋଗାଇ ଦେବା ନିମନ୍ତେ ଶ୍ରୁତି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଅନୁଷ୍ଠାନର ସମ୍ପାଦିକା ସ୍ନେହା ମିଶ୍ର ଶ୍ରୁତି କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଏକ ଭ୍ରାମ୍ୟମାଣ ଚିକିତ୍ସା ସଚେତନତା ରଥକୁ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଅଞ୍ଚଳର ବିଭିନ୍ନ ସ୍ଥାନରେ ଶ୍ରବଣ ବାଧିତଙ୍କୁ ମାଗଣାରେ ଚିକିତ୍ସା ଯୋଗାଇବା ସହ ଶ୍ରବଣ ଯନ୍ତ୍ର ପ୍ରଦାନ କରିବ ବୋଲି କୁହାଯାଇଛି।
ଆମେ ଆଜି 77ତମ ସ୍ୱାଧୀନତା ଦିବସରେ ଏବଂ ଆଇନାର 25 ବର୍ଷ ପୂର୍ତ୍ତି ଅବସରରେ ଗୋଟେ ପ୍ରୋଜେକ୍ଟ ଶ୍ରୁତି ବୋଲି ଏଠି ଭଞ୍ଜନଗର ଅଞ୍ଚଳରେ ଲଞ୍ଚ କରିଛୁ, ଯାହାର କାମ ହେଉଛି ଗାଁ ଗାଁ ବୁଲିକି ଯେଉଁମାନେ ଶ୍ରବଣ ବାଧିତ ବ୍ୟକ୍ତି ଅଛନ୍ତି, ପିଲାମାନେ ଅଛନ୍ତି, ତାଙ୍କର 100% ସ୍କ୍ରିନିଂ ହେବ ପ୍ରତ୍ୟେକଟି ଜାଗାରେ। ଆଉ ସେମାନଙ୍କର ଶ୍ରବଣ ପରୀକ୍ଷା କଲା ପରେ ଯେଉଁମାନଙ୍କର ଅସୁବିଧା ଅଛି, ସେମାନଙ୍କ ପାଇଁ ଯଦି ଦରକାର ହେଉଛି ଶ୍ରବଣ ଯନ୍ତ୍ର ଦିଆଯିବ, ଆଉ ଯେଉଁମାନଙ୍କର ଦରକାର ଅଛି ଫିଜିଓଥେରାପି, ସରି, ସ୍ପିଚ୍ ଥେରାପି ପାଇଁ, ସେମାନଙ୍କୁ ସ୍ପିଚ୍ ଥେରାପି ଦିଆଯିବ। ତା ଛଡ଼ା ଆମ ପାଖରେ ଜଣେ ଅଡ଼ିଓଲୋଜିଷ୍ଟ ରହୁଛନ୍ତି, ଯିଏ ପରୀକ୍ଷା କରିବେ, ଜଣେ ସ୍ପେଶାଲ ଏଜୁକେଟର ରହୁଛନ୍ତି, ଯିଏ ପିଲାମାନଙ୍କର ପାଠପଢ଼ା ସମ୍ବନ୍ଧୀୟ ସେଠି ତାଙ୍କୁ ତାଲିମ ଦେଇପାରିବେ, ଏବଂ ଯେଉଁମାନେ ଫିଲ୍ଡରେ ରହୁଛନ୍ତି ଆମର ୱାର୍କର୍ସ ମାନେ, ସେମାନେ ଯାଇକି ଗାଁ ଗାଁରେ ଏ ବାବଦରେ ଆଲୋଚନା କରିବେ ଆଉ ଏ ବାବଦରେ ଆୱାରନେସ୍ କରାଇବେ। ତାହେଲେ ସେ ଗାଁରେ ଯେତେବେଳେ କ୍ୟାମ୍ପ ହେଉଛି, ସେମାନେ ସେ କ୍ୟାମ୍ପ ଆଟେଣ୍ଡ କରିବେ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକଟି ବ୍ୟକ୍ତି ଯେଉଁମାନଙ୍କର ଶୁଣିବାରେ ଅସୁବିଧା ରହିଛି, ସେମାନେ ସମସ୍ତେ ୟାର, ଯେହେତୁ ଏଇଟା କୌଣସି ଦେୟ ପଡ଼ୁନାହିଁ ତାଙ୍କୁ, ନିଃଶୁଳ୍କ ସେବାର ବ୍ୟବସ୍ଥା ରହିଛି, ତେଣୁ ସେମାନେ ଆସିକି ଏଠି ପରୀକ୍ଷା କରନ୍ତୁ। ଯଦି ଶ୍ରବଣ ଅସୁବିଧା ଅଛି, ତାହେଲେ ତା ପାଇଁ ଯାହା ଆମର ଉପକରଣ ରହିଛି ଉପକରଣ ନିଅନ୍ତୁ ଏବଂ ଯାହା ଥେରାପି ରହିଛି ଥେରାପିର ବି ସେ ସେବାର ବି ସେମାନେ ସୁଯୋଗ ନିଅନ୍ତୁ। ଏଇଟା ହେଉଛି ଆମମାନଙ୍କର ଉଦ୍ଦେଶ୍ୟ। ଆମେ ଆଶା କରୁଛୁ ଏ ଅଞ୍ଚଳର ସବୁ ବାସିନ୍ଦାମାନଙ୍କର ସହଯୋଗରେ, ପ୍ରଶାସନର ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ।
ମୁଁ ଶୂଳପାଣି ଶତପଥୀ, ଜଣେ ସ୍ୱେଚ୍ଛାସେବୀ ଏବଂ ପରିବେଶ ପ୍ରେମୀ।
କ'ଣ କହିବେ, ଆଜି ସ୍ୱାଧୀନତା ଦିବସ ଅବସରରେ ଯେଉଁ ଆଇନାର 25ତମ ବର୍ଷ ପୂର୍ତ୍ତି ହେଇଛି, ଗୋଟେ ଭ୍ରାମ୍ୟମାଣ ଗାଡ଼ିର ଶୁଭାରମ୍ଭ, ତାର କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ସ୍ୱାଧୀନତା ଦିବସ ଅବସରରେ ଆମ ଭଞ୍ଜନଗରବାସୀ ଅତ୍ୟନ୍ତ ଖୁସି ଅଛୁ। ଆମେ ସକାଳୁ ବିଭିନ୍ନ କାର୍ଯ୍ୟକ୍ରମ ସାଥିରେ ନୂଆ ଆଇଟିଆଇରେ ଆଜି ପ୍ରଥମରେ ପତାକା ଉତ୍ତୋଳନ କରାଗଲା। ସେହିପରି ଆପଣଙ୍କର କୁଷ୍ଠାଶ୍ରମରେ ମଧ୍ୟ କୁଷ୍ଠାଶ୍ରମ ଅନ୍ତେବାସୀମାନଙ୍କର ସେବା କରାଗଲା। ସେହିପରି ବୃଦ୍ଧାଶ୍ରମକୁ ମଧ୍ୟ ଉପଜିଲ୍ଲାପାଳ ଏବଂ ଅନ୍ୟମାନେ ଯାଇ କାର୍ଯ୍ୟକ୍ରମ କରାଗଲା। ଏବଂ ପଞ୍ଚମ ଏବଂ ଶେଷ କାର୍ଯ୍ୟକ୍ରମ ବିଷୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଆଇନା ତରଫରୁ ଯେଉଁମାନଙ୍କ କାନକୁ ଶୁଣାଯାଉନାହିଁ, ଯେଉଁମାନେ ଶୁଣିବାରେ ଅକ୍ଷମତା ପ୍ରକାଶ କରୁଛନ୍ତି, ସେମାନଙ୍କୁ ଅତି ଚିକିତ୍ସା ପରୀକ୍ଷା କରାଯାଇ ସେମାନଙ୍କର ଚିକିତ୍ସାର ବ୍ୟବସ୍ଥା କରିବା ପାଇଁ ଆଇନା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ବିଗତ 25 ବର୍ଷ ହେଲା ଓଡ଼ିଶାରେ କାମ କରୁଛି ଏବଂ ସାଧାରଣ ଭାବରେ ଭଞ୍ଜନଗରରେ କିଛି କାମ କରୁଛି, ତାହାର ଆଜି ଏହି ଦାୟିତ୍ୱ ରହିଥିଲା। ତାକୁ ଉପଜିଲ୍ଲାପାଳ ଏବଂ ଆମ କଲେଜ ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ରାଜେନ୍ଦ୍ର ପ୍ରଧାନ ଆଜି ସେଇ ଗାଡ଼ିର ଶୁଭ ଉଦ୍ଘାଟନ କରିଛନ୍ତି।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।